ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଆଜି ସମସ୍ତ ଶ୍ରମିକ ଓ କୃଷକ ସଂଗଠନ ମାନଙ୍କ ସାରା ଭାରତରେ ଧର୍ମଘଟ ଡାକରା। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଶ୍ରମିକ ଓ କୃଷକ ସଂଗଠନର ଡାକରାରେ ଧର୍ମଘଟ ସଫଳ ହୋଇଛି। ଶ୍ରମିକ ଓ କୃଷକ ସଂଗଠନର ମିଳିତ ଉଦ୍ୟମ ଏବଂ CPI, CPIM, CPIML, red star ବାମପନ୍ଥୀଙ୍କ ସହଯୋଗରେ ବିଜୁ ଛକ, ଲକ୍ଷ୍ମୀ ବଜାର ଛକ, ମେନ୍ ରୋଡଠାରେ ଦୁଇ ସଂଗଠନର କର୍ମୀ ସହ ବାମପନ୍ଥୀ ଦଳର କର୍ମୀମାନେ ଧର୍ମଘଟରେ ବସିଥିଲେ।
ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଆଜିର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ।
ଶହ ଶହ ଗାଡ଼ି ମଟର ଦୁଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ସମସ୍ତ ସରକାରୀ ଅଫିସ ଓ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। କେନ୍ଦ୍ର ସରକାର ଆଣିଥିବା ନୂତନ ଶ୍ରମ ଆଇନର ପରିବର୍ତ୍ତନ, କୃଷକ ବିରୋଧୀ କୃଷି ବିଲ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ବନ୍ଦ କରିବା ନେଇ ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏଆଇଟିୟୁସିର ରାଜେନ୍ଦ୍ର ଦାସ, ନାରାୟଣ ଜେନା, ପୀତବାସ ମହାପାତ୍ର, ବିଦେଶୀ ନାୟକ, ଦେବହରି ମହାନ୍ତି, ଭଜରାମ ଲେଙ୍କା, ସନ୍ନ୍ୟାସୀ ନାୟକ, ପ୍ରଶାନ୍ତ କର, ସନ୍ନ୍ୟାସୀ ସାହାଣୀ ଓ ସିଟୁର ଲକ୍ଷ୍ମଣ ପାଢ଼ୀ, ସୁବାସ ପ୍ରଧାନ, କାଳୁବାବୁ ଏବଂ ଉପେନ୍ଦ୍ର ପ୍ରଧାନ ପ୍ରମୁଖ ଏଥିରେ ନେତୃତ୍ୱ ନେଇଥିଲେ।
ମୁଁ କାଳୁଚରଣ ସାହୁ, ଓଡ଼ିଶା CITU ଶାଖାର ଦକ୍ଷିଣାଞ୍ଚଳର ସାଧାରଣ ସମ୍ପାଦକ ଅଛି। ଆଜି ଆମେ ନଭେମ୍ବର 26 ତାରିଖ ଦିନ ସାରା ଭାରତରେ ସବୁ କେନ୍ଦ୍ରୀୟ ସଂଗଠନ ଗୁଡ଼ିକର ମିଳିତ ଭାବରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି ବା ବନ୍ଦ ଡାକରା ଦିଆଯାଇଛି, ତାକୁ ଆମେ ସମର୍ଥନ କରି ଆଜି ଆମେ ଏଠି ଏକତ୍ରିତ ହେଇଛୁ ଆଉ ଏ ଆନ୍ଦୋଳନରେ ଆମେ ଅବତୀର୍ଣ୍ଣ ହେଇଛୁ। ମୁଖ୍ୟ କାରଣ ହେଲା ଆନ୍ଦୋଳନର କେନ୍ଦ୍ର ସରକାରଙ୍କର 2020 କୃଷି ବିରୋଧୀ ଆଇନ, ଶ୍ରମ ବିରୋଧୀ ଆଇନ, ଦରଦାମ ବୃଦ୍ଧି ବିରୁଦ୍ଧରେ, ସରକାରୀ ଉଦ୍ୟୋଗ ଗୁଡ଼ିକୁ ଘରୋଇକରଣ କରିବା ବିରୁଦ୍ଧରେ ଆଜି ଆମେ ଲଢ଼େଇ କରିବା ପାଇଁ ଆନ୍ଦୋଳନରେ ଆମେ ଅବତୀର୍ଣ୍ଣ ହେଇଛୁ। ଆଗାମୀ ଦିନରେ ଏସବୁ ପ୍ରତିବାଦର ସ୍ୱର କର୍ଣ୍ଣପାତ କରି କେନ୍ଦ୍ର ସରକାର ଯଦି କୌଣସି ପଦକ୍ଷେପ ନ ନିଏ, କୌଣସି ପରିବର୍ତ୍ତନ ନ କରେ, ତାହେଲେ ପୁନର୍ବାର ଆଗାମୀ ଦିନରେ ଆଉ ଗୋଟିଏ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏହା ଆମର ମିଳିତ ସଂଗଠନ ଗୁଡ଼ିକର ନିଷ୍ପତ୍ତି ହେଇଛି।
ମୋ ନାମ ହେଉଛି ରାଜେନ୍ଦ୍ର ଦାସ। ମୁଁ ହେଉଛି AITUCର ଗଞ୍ଜାମ ଜିଲ୍ଲା ସହ ସମ୍ପାଦକ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶ୍ରମିକମାନଙ୍କ ପାଇଁ ଯେଉଁ ପାର୍ଲିଆମେଣ୍ଟରେ ଆଇନ ଆସିଛି, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ, କୃଷକମାନଙ୍କ ପାଇଁ ଯେଉଁ ଆଇନ ଆଇଛି, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଆଜି ଆପଣମାନେ ଜାଣିଥିବେ, ସମଗ୍ର ଭାରତବର୍ଷରେ ଯେଉଁ ପ୍ରକାର ଚାଲିଛି ଏକଛତ୍ର ଶାସନ ଭାରତବର୍ଷରେ, କିନ୍ତୁ ଗଣତନ୍ତ୍ରକୁ ହତ୍ୟା କରି ଏକଛତ୍ର ଶାସନ ଚାଲିଛି। କାରଣ ଯେ ଶ୍ରମିକମାନେ ଆନ୍ଦୋଳନ କରିପାରିବେ ନାହିଁ, ଶ୍ରମିକମାନେ ନୂତନ ଭାବେ ପଞ୍ଜୀକୃତ କରିପାରିବେ ନାହିଁ। ଏଇଟା କେଉଁଠି ଆଇନ? ଏ ଆଇନକୁ ଆଇନ ବିରୋଧ କରି ଯେହେତୁ ଯେଉଁ ଆଇନ ଆସିଛି ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ଭାରତରେ ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ, ବୁଦ୍ଧିଜୀବୀ ଏବଂ କୃଷକ ସମସ୍ତେ ଏକ ହୋଇ ସାରା ଭାରତରେ ଆଜି ବନ୍ଦ କରୁଛନ୍ତି। କାରଣ ଆପଣ ଜାଣିଥିବେ ଯେ ସରକାର ଯେଉଁ ଘୋଷଣା କରିଛି ସର୍ବନିମ୍ନ ମଜୁରୀ, ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି ନେଇଛି ସର୍ବନିମ୍ନ ମଜୁରୀ ଦୈନନ୍ଦିନ 600 ଟଙ୍କା, ମାତ୍ର ଆଜିକାଲି ଯେଉଁ ସର୍ବନିମ୍ନ ମଜୁରୀ ହିସାବରେ ଯେଉଁ ଆଜିକାଲି କାମ କରୁଛନ୍ତି, ସେ ଆଶା କୁହନ୍ତୁ, ସେ ଅଙ୍ଗନବାଡ଼ି କୁହନ୍ତୁ, ସେ ପାଚିକା କୁହନ୍ତୁ, ସେ ସ୍ୱଚ୍ଛ ସାଥୀ କୁହନ୍ତୁ, କେତେ ଟଙ୍କା ପାଉଛନ୍ତି? ତାଙ୍କର ଦରମା କେତେ? ତାଙ୍କର ସାମାଜିକ ସୁରକ୍ଷା ନାହିଁ। ଆଉ ସାଧାରଣ ବର୍ଗ ଯେଉଁ ପ୍ରକାର ତେଲ ଲୁଣ ଦରଦାମ ବଢ଼ିଛି, ସେମାନେ ଚଳିବେ କେମିତି, ବଞ୍ଚିବେ କେମିତି? ଆଜି କୁହନ୍ତୁ, ଆସ୍କା ଠେଲା ଗାଡ଼ି ସଂଘ କୁହନ୍ତୁ, ନିର୍ମାଣ ଶ୍ରମିକ, ଏ ସମସ୍ତଙ୍କୁ ନେଇ ଆଜ ଭାରତ ବନ୍ଦରେ ସମସ୍ତେ ଆହ୍ୱାନ ଦେଇଛନ୍ତି। ସମସ୍ତେ ଏକ ହୋଇ ଆଜି ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ସମୂହ ଯେତେ ଶ୍ରମିକ ଶ୍ରେଣୀ ଅଛନ୍ତି ଭାରତବର୍ଷରେ ଆଜି ଏକଜୁଟ ହୋଇ ଭାରତକୁ ବନ୍ଦ କରିବା ପାଇଁ, ମୋଦି ସରକାରକୁ ଜଣାଇବା ପାଇଁ, ଯେହେତୁ ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରକାର ଆଇନ କିଛି ନାହିଁ, ସାଧାରଣ ଲୋକଟେ ବଞ୍ଚିବାଟା ଆଜିକାଲି ଅସମ୍ଭବ ହୋଇଗଲାଣି। ସେ ଲୁଣ କୁହନ୍ତୁ, ସେ ତେଲ କୁହନ୍ତୁ, ସେ ଆଳୁ କୁହନ୍ତୁ, ସେ ପିଆଜ କୁହନ୍ତୁ, ଯେଉଁ ପ୍ରକାର ହୁ ହୁ ହେଇ ଦରଦାମ ବଢ଼ୁଛି, ସେ ଦରଦାମ ନିୟନ୍ତ୍ରଣ ସରକାର ହାତରୁ କୌଣସି ପ୍ରକାର ନାହିଁ। ତେଣୁ ତାକୁ ପ୍ରତିବାଦ କରି ସାରା ଭାରତବର୍ଷରେ ସମସ୍ତେ ଏକଜୁଟ ହୋଇ ଆଜିର ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏହି ସଫଳ କରିବା ପାଇଁ ଭାରତବର୍ଷରେ ସମସ୍ତଙ୍କର ଆହ୍ୱାନ। ଆଉ ଆଗାମୀ ଦିନେ ଯଦି ମୋଦି ସରକାର ତାଙ୍କ ଯେ ନିଦ ନ ଭାଙ୍ଗିବ, ତଥାପି ଯଦି ସେ ଭୁଲ କରିବେ ଏବଂ ସେ ଶ୍ରମିକ କୋଡ଼କୁ ପରିବର୍ତ୍ତନ ନ କରିବେ, ସାଧାରଣ ଲୋକଙ୍କ ପାଇଁ ଯଦି କିଛି ଚିନ୍ତା ନ କରିବେ, ତାହେଲେ ଆଗାମୀ ଦିନେ ଜୋରଦାର ଭାବେ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଭୟାବହ ହେବ, ଯେଉଁଟାକି ରୁଷ ବିପ୍ଳବ ପରି ହେଇଥିଲା, ଭାରତବର୍ଷରେ ମଧ୍ୟ ସେ ବିପ୍ଳବ ଆରମ୍ଭ ହେବ। ସେ ବିପ୍ଳବ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ ମୋଦି ସରକାର।
ମୁଁ ହେଉଛି ଲକ୍ଷ୍ମଣ ପାଢ଼ୀ, ସିଆଇଟିର ଜିଲ୍ଲା ଉପସଭାପତି। ଏବଂ ଆଜି ନଭେମ୍ବର 26 ସାରା ଭାରତବର୍ଷରେ ଆଜି ଯେଉଁ ଧର୍ମ ଡାକରା, ସାଧାରଣ ଧର୍ମ ଡାକୁଛି, ଇଏ ମୋଦି ସରକାରର ଅନ୍ୟାୟ ବିରୁଦ୍ଧରେ, ଯେଉଁ ଜନମାଣ ନୀତି, ଶ୍ରମିକ ମାଣ ନୀତି, ଚାଷୀ ମାଣ ନୀତି ବିରୁଦ୍ଧରେ। କ'ଣ ନା ଚାଷୀ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କ ବିରୁଦ୍ଧରେ ଚାଷୀ ବିରୋଧୀ ଯେଉଁ ତିନିଟା ବିଧେୟକ ଆଣିଛନ୍ତି, ସେ ବିଧେୟକକୁ ବିରୋଧ କରିକିରି ଏବଂ ଶ୍ରମ କୋଡ଼, ଯେଉଁ ଶ୍ରମ କୋଡ଼କୁ 44ଟା ଶ୍ରମ କୋଡ଼କୁ ପରିବର୍ତ୍ତନ କରି 40ଟା ଶ୍ରମ କୋଡ଼ରେ ଆଣିଛନ୍ତି, ଚାରିଟା ଆଣିଛନ୍ତି। ତେଣୁ ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଏ ଆନ୍ଦୋଳନ ଆଜି ନିତ୍ୟବାର ଜିନିଷ ବାହାର କରୁ, ଇଏକୁ ତେଲ, ଚିନି, ତେଲ, ଚାଉଳ, ଆଳୁ, ପିଆଜକୁ ବାହାର କରିଛି, ଯାହାଫଳରେ ଆଜି ହୁ ହୁ ଦରଦାମ ବଢ଼ୁଛି। ଦରଦାମ ନିୟନ୍ତ୍ରଣର କୌଣସି ପ୍ରକାର ସରକାରଙ୍କର ଯୋଜନା ନାହିଁ। ତେଣୁ ଏବଂ ଓଲଟି କେନ୍ଦ୍ର ସରକାର ଜନସାଧାରଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଜନସାଧାରଣଙ୍କୁ ସାହାଯ୍ୟ ନ କରିକିରି ଦେଶର ପୁଞ୍ଜିପତି ମାଲିକମାନଙ୍କୁ ସପକ୍ଷବାଦୀ ନୀତି ନେଇଛନ୍ତି, ଯାହାଫଳରେ ଆଜି ଦେଶର ଅର୍ଥନୀତି ଭୁଷୁଡ଼ି ଯାଇଛି। ତେଣୁ ଏହା ବିରୁଦ୍ଧରେ ଆଜି ଗୋଟେ ଡାକରା, ଜନସାଧାରଣ ଡାକରା ଦେଇଛନ୍ତି ମୋଦି ସରକାର ବିରୁଦ୍ଧରେ ଯେ ଯାଇଛନ୍ତି ଯେ ତୁମର ସରକାର ତୁମର ନୀତି ପରିବର୍ତ୍ତନ କର, ନହେଲେ ଆଗାମୀ ଦିନରେ ତୁମକୁ କ୍ଷମତାରୁ ହଟାଇବା ପାଇଁ, ଲୋକ ବାହାର କରିବା ପାଇଁ ବେଶୀ ସମୟ ଲାଗିବନି।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.